ଝିଅମାନେ କେମିତି ଏବେ ଇମ୍ପ୍ରେସ୍, ଏନେଇ ସବୁବେଳେ ପୁଅମାନେ ଟ୍ରାଏ କରିଥାନ୍ତି। କିନ୍ତୁ ଏବେ ପୁଅମାନଙ୍କୁ ଏସବୁ ବିଷୟରେ ଟ୍ରେନିଂ ଦେବା ପାଇଁ କୋଚିଂ ଦେଉଛନ୍ତି ଜଣେ ମଡେଲ। ବ୍ରିଟେନର ମଡେଲ ପୁଅମାନଙ୍କୁ କୋଚିଂ ଦେଉଛନ୍ତି କେମିତି ଝିଅମାନଙ୍କ ସହିତ ଚାଟ୍ କରାଯାଏ, କେମିତି ଝିଅମାନଙ୍କ ସହିତ କଥା ଆରମ୍ଭ କରାଯାଏ, କେମିତି କଥା ଆଗକୁ ବଢ଼ାଯାଏ ଏବଂ କେମିତି ଝିଅମାନଙ୍କୁ ଇମ୍ପ୍ରେସ୍ କରାଯାଏ। ଏସବୁ ପାଇଁ ସେ ଦେଉଛନ୍ତି କୋଚିଂ। ଏହି କୋଚିଂ ପାଇଁ ସେ ଘଣ୍ଟାକୁ 30,000 ଟଙ୍କା ଚାର୍ଜ ମଧ୍ୟ କରୁଛନ୍ତି। 2006ରେ ସେ ଲଣ୍ଡନ କ୍ଲବରେ ବସିଥିଲେ। ସେବେଠାରୁ ତାଙ୍କ ଜୀବନରେ ୟୁଟର୍ନ ଆସିଥିଲା ଏବଂ ସେବେଠାରୁ ସେ ଦେଉଛନ୍ତି ଏହି କୋଚିଂ। 2006ରୁ ସେ ବାଛିଛନ୍ତି ଏହି ପ୍ରଫେସନ। ଦ ସନ୍ର ରିପୋର୍ଟ ମୁତାବିକ ଏହି ମହିଳାଙ୍କର ନାଁ ହେଉଛି କେଜିଆ ନୋଭେଲ। ସେ ଡେଟିଂ ଏବଂ ଆଟ୍ରାକ୍ସନର ଏକ୍ସପର୍ଟ ଅଟନ୍ତି। ସେ ମାତ୍ର 15 ବର୍ଷ ବୟସରୁ ସ୍କୁଲ ଛାଡ଼ି ଦେଇଛନ୍ତି। ଅନେକ ବାର କୋଚିଂ ଦେଉଥିବା ବେଳେ ଏମିତି ମଧ୍ୟ ଦେଖିବାକୁ ମିଳିଛି କି ପୁଅମାନେ ତାଙ୍କୁ ଡେଟ୍ କରିବା ପାଇଁ ଚାହିଁଥାନ୍ତି। ଏମିତି ତ ଅନେକ ମୌକା ଆସିଛି କି ପୁଅମାନେ ତାଙ୍କୁ ହିଁ ଡେଟ୍ କରିବା ପାଇଁ ଚାହିଁଥାନ୍ତି। ଏମିତି ମଧ୍ୟ ଦେଖିବାକୁ ମିଳିଛି କି ସେ ଯେଉଁ ପୁଅମାନଙ୍କୁ କୋଚିଂ ଦେଉଛନ୍ତି, ସେହି ପୁଅମାନେ ମଡେଲଙ୍କ ସହିତ ଫ୍ଲର୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି। କେଜିଆଙ୍କ ଅନୁସାରେ ସେ 2006ରେ ଲଣ୍ଡନରେ ଏକ ବାର୍ରେ ବସିଥିଲେ। ସେତେବେଳେ ତାଙ୍କର ବୟସ ହୋଇଥିଲା 25 ବର୍ଷ। ସେତେବେଳେ ତାଙ୍କ ପାଖକୁ ଜଣେ ପୁଅ ଆସିଥିଲେ। ସେହି ପୁଅ ଜଣକ କହିଥିଲେ କି କ'ଣ ଆପଣ ସିଙ୍ଗଲ ପୁଅଙ୍କୁ ଚାଟ୍ କରିବା ପାଇଁ କିଛି ଫିଡବ୍ୟାକ୍ ଦେଇପାରିବେ? ଅନେକ ପୁରୁଷଙ୍କ ମନରେ ଇଚ୍ଛା ଥାଏ କେମିତି ଝିଅମାନଙ୍କ ସହିତ କଥା ଆରମ୍ଭ କରିବେ ଏବଂ କେମିତି କଥା ଆରମ୍ଭ କରିବାକୁ ହୋଇଥାଏ, କିନ୍ତୁ କଥାକୁ କେମିତି ଆଗକୁ ବଢ଼ାଯାଏ ସେ ବାବଦରେ ସେମାନଙ୍କ ପାଖରେ କୌଣସି ଜ୍ଞାନ ନଥାଏ। ପୁରୁଷଙ୍କୁ ଏହା ଶିଖିବାର ଇଚ୍ଛା ଥାଏ ଓ କିପରି ମହିଳାଙ୍କ ସାମ୍ନାରେ ଆତ୍ମବିଶ୍ୱାସ ସହକାରେ କଥା ହେବାକୁ ହୋଇଥାଏ, ଏକଥା ଜାଣିବା ପାଇଁ ସେମାନେ ସବୁବେଳେ ତତ୍ପର ଥାଆନ୍ତି। ତେବେ ଏକଥା ଯେବେଠୁ କେଜିଆ ଜାଣିଲେ, ସେବେଠାରୁ ସେ ଏ ବାବଦରେ କୋଚିଂ ଦେବା ଆରମ୍ଭ କଲେ। ଇଣ୍ଟରନ୍ୟାସନାଲ କୋଚିଂ ଫେଡେରେସନର ମୁତାବିକ ପର୍ସନାଲ ଡେଭଲପମେଣ୍ଟ କୋଚିଂ ଇଣ୍ଡଷ୍ଟ୍ରି। କେଜିଆ କହିଛନ୍ତି କି ଏକ ବର୍ଷ ପରେ ତାଙ୍କୁ ଏହାର ଅନ୍ଦାଜା ହୋଇଯାଇଥିଲା କି ଏହି ଫିଲ୍ଡରେ ମହିଳାମାନେ କମ୍ ଅଛନ୍ତି, ଖାସ କରି ଏପରି ମହିଳାମାନେ ଯେଉଁମାନେ ମହିଳାମାନଙ୍କର ମାନସିକତା ବୁଝିପାରୁଥିବେ ଏବଂ କହିପାରୁଥିବେ। କେଜିଆଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହୁଛି, ଯେଉଁଥିରେ ସେ କହିଛନ୍ତି କି ପୁରୁଷ ମହିଳାଙ୍କ ସହିତ କଥାବାର୍ତ୍ତା କରିବା ବେଳେ କ'ଣ ଭୁଲ କରିଥାନ୍ତି। ସେଥିରେ ତାଙ୍କର 4 ଲକ୍ଷରୁ ଅଧିକ ସବସ୍କ୍ରାଇବର ମଧ୍ୟ ଅଛନ୍ତି। କେଜିଆଙ୍କ ପାଖରେ ଏବେ 25 ଜଣ କର୍ମଚାରୀ ଅଛନ୍ତି, ଯେଉଁମାନେ ଡେଟିଂ ୱାର୍କସପ୍ କରିଥାନ୍ତି। ସେ ଏବେ ଯାଏଁ 10 କୋଟିରୁ ଅଧିକ ଆୟ ନିଜ ପ୍ରଡକ୍ସନରୁ କରିସାରିଛନ୍ତି। କେଜିଆ ଏକଥା ମଧ୍ୟ କହିଛନ୍ତି କି ମୋର ବହି, ଡିଭିଡି, ଭିଡିଓ ଡାଉନଲୋଡରୁ 10 କୋଟିରୁ ଅଧିକ ଆୟ ହୋଇଛି। ତା ସହିତ ଏକ ଘଣ୍ଟାର କୋଚିଂ ଦେଇ ସେ 30,000 ଟଙ୍କା ମଧ୍ୟ ଆୟ କରିଥାନ୍ତି। କେତେଥର ମଧ୍ୟ ତାଙ୍କର କୋଚିଂ ସେସନ 2 ଘଣ୍ଟା ଧରି ଚାଲିଥାଏ। କୋଭିଡ ପାଇଁ କେଜିଆଙ୍କର ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା, କିନ୍ତୁ ତା ସହିତ ମଧ୍ୟ ସେ ତାଙ୍କର ଅନେକ କୋର୍ସ ଅନଲାଇନରେ କରିଛନ୍ତି, ଯେଉଁଥିପାଇଁ କିଛି ବେଶୀ କ୍ଷତି ହୋଇନାହିଁ। ଏବେ ସେ ଏକଲା ରହୁଛନ୍ତି। ତାଙ୍କର 6 ବର୍ଷର ଏକ ପୁଅ ମଧ୍ୟ ରହିଛି, ଯିଏ ତାଙ୍କ ପୂର୍ବ ସ୍ୱାମୀଙ୍କ ସହିତ ରହୁଛନ୍ତି।